ଲ କଲେଜ ଯାହା ଅଛି ଗଭର୍ଣ୍ଣମେଣ୍ଟ କରିବା ପାଇଁ, କେବଳ ଲ ନୁହେଁ, ଓଡ଼ିଶାର ଯାହା ଯାହା କଲେଜ ଗୁଡ଼ିକ ପ୍ରାଇଭେଟ କଲେଜ ଅଛି ତାହାକୁ ମାନ ନିର୍ଦ୍ଧାରଣ କରିବା, ସେଠି କେଉଁଭଳି ଭାବରେ ଶିକ୍ଷକ ନିଯୁକ୍ତି ହେବେ, ମ୍ୟାନେଜମେଣ୍ଟ କଲେଜ ଗୁଡ଼ାକର ଅବସ୍ଥା ଆଜିର ଦିନରେ ଯାହା ଆପଣମାନେ ଚିନ୍ତା କରୁଛନ୍ତି, ବିଶ୍ୱବିଦ୍ୟାଳୟରେ ମଧ୍ୟ 1352 ଅଧ୍ୟାପକ ପଦବୀ, ପ୍ରଫେସର ପଦବୀ ଖାଲି ରହିଛି। ଏସବୁ କଥାକୁ ସରକାର ଆଗେ ପ୍ରାଥମିକତା ଦେଉଛନ୍ତି। ସରକାରୀ କରିଦେଲେ ସବୁ ଠିକ ହେଇଯିବ ସେ କଥା ନୁହେଁ। ଆମେ ସେ ମହାବିଦ୍ୟାଳୟ ହେଉ କି ବିଶ୍ୱବିଦ୍ୟାଳୟ ହେଉ, ତାର ମାନଟାକୁ କେଉଁଭଳି ଭାବରେ ବଢ଼ିବ, ତାର ଯାହା ବେସିକ ଇନଫ୍ରାଷ୍ଟ୍ରକ୍ଚର ଅଛି ତାହାକୁ କେଉଁଭଳି ଭାବରେ ପୂରଣ କରିବା ଏବଂ ନିଶ୍ଚିତ ଭାବରେ ଏ ଲ କଲେଜ ସରକାରଙ୍କର ଯେଉଁ ଗାଇଡଲାଇନ ରହିଛି ତାହା ଯଦି ପରିପୂରଣ ହେଉଥିବ ତାହାକୁ ସରକାରୀ କରିବାରେ କୌଣସି ଅସୁବିଧା ନାହିଁ। ଦ୍ୱିତୀୟ କଥା, ଅଗ୍ନିବୀର ହଉ, ଯେକୌଣସି କମ୍ପିଟେଟିଭ ଏକ୍ଜାମ ହଉ, ମୁଁ ଆପଣମାନଙ୍କର ସୁଯୋଗ ମିଳିଛି କହିବାକୁ ମୁଁ ଚାହିଁବି ଯେ ଆମେ 200 ପିଲାଙ୍କୁ ମାଗଣାରେ ରେସିଡେନ୍ସିଆଲ କୋଚିଂ ପ୍ରୋଗ୍ରାମ ଦଉଥିଲୁ ଯେ ସିଭିଲ ସର୍ଭିସେସ୍ ପାଇଁ। ତାହା ଉପରେ ପ୍ରଶ୍ନବାଚୀ ଥିଲା, କିନ୍ତୁ ମୁଁ ନିଜେ ରିସ୍କ ନେଇକି ତାହାକୁ ବନ୍ଦ ନ କରିକି 200ର ସଂଖ୍ୟା ବଢେଇକି ଆମେ 500 କରିଛୁ ଏଥର। ତେଣୁ ମୁଁ କହିବାକୁ ଚାହୁଁଛି ଏଠାରେ ଯେ ଅବିଭକ୍ତ କୋରାପୁଟ ଅଞ୍ଚଳରୁ ବହୁ ପିଲା ସେଥିରେ ଫାଇଦା ନେଉଛନ୍ତି। ବୋଧହୁଏ ଆଜି ତାର କମ୍ପିଟେଟିଭ, ତାର ଏଣ୍ଟ୍ରାନ୍ସ ଏକ୍ଜାମ ଆଜି ହିଁ କଣ୍ଡକ୍ଟ କରାଯାଇଛି। ଏବଂ ଅଗ୍ନିବୀର ହଉ କି ଯେକୌଣସି କଥା ହଉ, ତାହାର ମଡ୍ୟୁଲ, ତାହାର ନୋଡାଲ ସେଣ୍ଟର କେଉଁଭଳି ଭାବରେ ଏ ଅଞ୍ଚଳରେ ହେଇପାରିବ, ଇଏ ଗୋଟେ ଭଲ ପ୍ରସ୍ତାବ ଆପଣମାନଙ୍କ ପାଖରୁ ଆମ ପାଖକୁ ଆସିଛି। ଏବଂ ଖୁସିର କଥା ଯେ ଏନସିସିର ପ୍ରତ୍ୟେକ ଜିଲ୍ଲାରେ ୟୁନିଟ୍ କରିବା ପାଇଁ ଆମେ ଇତିମଧ୍ୟରେ ପ୍ରୟାସ ଆରମ୍ଭ କରୁଛୁ। ଭବିଷ୍ୟତରେ ସାମରିକ କଥା ହେଉ କି ଅର୍ଦ୍ଧସାମରିକ କଥା ହେଉ, ନିଶ୍ଚିତ ଭାବରେ କୋରାପୁଟ ପିଲାମାନଙ୍କୁ ଆଉ ଦୂରକୁ ଯିବାକୁ ପଡ଼ିବ ନାହିଁ। ଇଣ୍ଟିଗ୍ରେଟେଡ ଟିଚର ଏଜୁକେସନ ପ୍ରୋଗ୍ରାମ ବା ଆଇଟେପର କଥା କହୁଥିଲେ, ଆମେ ଇତିମଧ୍ୟରେ କୋରାପୁଟ ବିଏଡ୍ କଲେଜର ଯାହା ଅସୁବିଧା ଥିଲା ଦୀର୍ଘ ଦିନ ଧରିକି ତାହାକୁ ଆମେ ସମାଧାନ କରୁଛୁ। ଏବଂ ଆଇଟେପ୍ ପାଇଁ ଏନସିଟିର ଯେଉଁ ଗାଇଡଲାଇନ ରହିଛି, ୟୁଜିସିର ବି ଯାହା କଥା ରହିଛି ତାହାକୁ ସମ୍ପନ୍ନ କରାଗଲେ ଆମେ ଏଥର ପ୍ରଥମ ଥର କରିକି ଆଇଟେପ୍ ଓଡ଼ିଶାର 5ରୁ ଅଧିକ କଲେଜରେ ଖୋଲି ପାରୁଛୁ। ଆଗାମୀ ଦିନମାନଙ୍କରେ ଏହି ଅଞ୍ଚଳକୁ ମଧ୍ୟ ଆସିପାରିବ। ଏବଂ ଚାରୁକଳା ବାବଦରେ ଯଦି ଭିତ୍ତିଭୂମି ଜନିତ କୌଣସି ସମସ୍ୟା ଅଛି, ମୁଁ ଜିଲ୍ଲାପାଳଙ୍କୁ କହୁଛି ସେ ସମ୍ପର୍କରେ ସେ ଅଧ୍ୟୟନ କରିକି ଆମକୁ ଅବଗତ କରାଇବେ। ଧନ୍ୟବାଦ। ୟୁନିଭର୍ସିଟି ଦେଖନ୍ତୁ, ମୁଁ ଇଏ ଯଦିଓ ରାଜନୈତିକ କଥା କହିବାର ଜାଗା ନୁହେଁ, କିନ୍ତୁ ମୁଁ କହିବାକୁ ଚାହିଁବି କେବଳ ଆପଣ ପିଲା ଜନ୍ମ କରିକି ତାହାକୁ ଛାଡ଼ିଦେଲେ ହେବନି, ପିଲାର ଲାଳନ ପାଳନ କରିକି ତାହାକୁ ପ୍ରତିପାଳନ କରିକି ବଡ଼ କରିବାକୁ ପଡ଼ିବ। କେବଳ ନୂଆ ୟୁନିଭର୍ସିଟି ଖୋଲେଇ ଦେଲେ କାର୍ଯ୍ୟର ସମାପ୍ତି ହେଇଯାଉଛି ସେ କଥା ନୁହେଁ। ତାହା ହେଇଥିଲେ ଆଜି ପୂର୍ଣ୍ଣକାଳୀନ ଭାଇସ୍ ଚାନ୍ସେଲର ନଥାଇକି ଓଏସଡିରେ ଚଳିନଥାନ୍ତା। ଏବଂ ଆମ ସରକାରର ଉପଲବ୍ଧି ଇତିମଧ୍ୟରେ 13ଟି ୟୁନିଭର୍ସିଟିର ପରମାନେଣ୍ଟ ଭିସି ସିଲେକ୍ସନ ପାଇଁ ଆମେ ପ୍ରକ୍ରିୟା ଆରମ୍ଭ କରିଛୁ। ତାର ନୋଟିଫିକେସନ ହେଇସାରିଲାଣି ବୋଲି ଆପଣମାନେ ଅବଗତ ଥିବେ ଏବଂ ତା ଭିତରେ ବି ବିକ୍ରମ ଦେବ ୟୁନିଭର୍ସିଟି ରହିଛି। ମୁଖିଆ ମୁରବୀ ଜଣେ କର୍ତ୍ତବ୍ୟ ସମ୍ପନ୍ନ ଏବଂ ପରମାନେଣ୍ଟ ଲୋକ ଆସିଲେ ନିଶ୍ଚିତ ଭାବରେ ରିସର୍ଚ୍ଚ ଠାରୁ ଆରମ୍ଭ କରିକି ଫେଲୋସିପ ପ୍ରୋଗ୍ରାମ ପର୍ଯ୍ୟନ୍ତ, ଇନକ୍ୟୁବେସନ ସେଣ୍ଟର ଠାରୁ ଆରମ୍ଭ କରିକି ଅନ୍ୟାନ୍ୟ ଆନୁଷଙ୍ଗିକ ବ୍ୟବସ୍ଥା ଏ ଅଞ୍ଚଳରେ ସମାହିତ ହେଇପାରିବ ବୋଲି ମୁଁ ଆଶା ବ୍ୟକ୍ତ କରୁଛି। ଭିସି ନିଯୁକ୍ତି ସହିତ ଆମେ ଟିଚର ଆପଏଣ୍ଟମେଣ୍ଟ ମଧ୍ୟ ଏକା ସାଙ୍ଗରେ କରିବୁ।